ସୁନ୍ଦର ଲାଗୁଛି ଦେଖିବା ପାଇଁ। ହରିଣ 2200, ଏଇଟା ଅଛି 1500। କଲର୍ ତ ମୋତେ ପସନ୍ଦ, ସମସ୍ତେ ଜାଣିଥିବେ ରାନୀ କଲର୍, ବ୍ଲାକ୍ କଲର୍। ସମସ୍ତେ ଭାବୁଥିବେ ଏଡ଼ିକି ଏଡ଼ିକି କୁର୍ତ୍ତି କାହା ପାଇଁ ଆଇଛି ଆମର। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ସାଗରିକା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଆସିକି ମୁଁ ଟିକେ ବାହାରିଛି ଯିବି ବୋଲି, ଝିଅର କ୍ଲାସ୍ ଆଜି, ଆଉ ଟିକେ ଭୁବନେଶ୍ୱର ଯିବାର ଅଛି। ତ ଭିଡ଼ିଓଟି ଆଜି ଆରମ୍ଭ କଲାବେଳକୁ 2ଟା ହେଇଗଲା। 2ଟାରେ ମୁଁ ଭିଡ଼ିଓ ଆରମ୍ଭ କଲି। ଦେଖାଯାଉ ଦିନ କ'ଣ କେମିତି ରହୁଛି। ମାର୍କେଟରେ ପହଞ୍ଚିକି ଆପଣମାନଙ୍କୁ କଥା ହେବି। ଆମେ 3 ଜଣ ଯାଉଛୁ, ପୁଅକୁ ଛାଡ଼ି ଦେଇ ଆସିଛୁ। ଆଉ ରହିଲା, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଯିବା, ଝିଅକୁ ଡ୍ୟାନ୍ସ କ୍ଲାସ୍ ଦେବା, ତାପରକୁ ମାର୍କେଟ ଟିକେ ଅଛି, ମାର୍କେଟିଂ କରିବା, ତାପରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ମୟୂର ପୁଚ୍ଛ, ମୟୂର ପୁଚ୍ଛ କେତେ ସୁନ୍ଦର ଲାଗୁଛି ଫଳରେ। ଏବେ ତ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ତ ଖ୍ରୀଷ୍ଟମାସ ପାଇଁ ବିକ୍ରି ହେଉଛି, ଡିସେମ୍ବର 25 ପାଇଁ ବହୁତ ଜିନିଷ ବିକ୍ରି ହେଉଛି। ମୁଁ ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଲି ଏମିତି, ଆଗରୁ ବିକ୍ରି ହେଉଥିଲା ମୁଁ ଦେଖିନଥିଲି। ମୋବାଇଲ ତ କିଛି କ୍ୟାମେରା ଦେଖିପାରୁଥିବେ, ଖ୍ରୀଷ୍ଟମାସ ପାଇଁ ସବୁ ଜିନିଷ ବିକ୍ରି ହେଉଛି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଅଛି, ଦେଖାଉଛି, ମିକି ମାଉସ୍ ଅଛି, ବଡ଼ ମିକି ମାଉସ୍, ଛୋଟ ମିକି ମାଉସ୍। ଏଇଟା ଗୋଟେ ବହୁତ ସୁନ୍ଦର ମିକି ମାଉସ୍ ଦେଖନ୍ତୁ, ହରିଣ ଏମିତି ହେଲା ଖ୍ରୀଷ୍ଟମାସ ଟ୍ରି। ୟା ରେଟ୍ ଗୋଟାକ ଅଛି 2200, ଏଇଟା ଅଛି 1500, ଆଉ ଏଇଟା ଅଛି 1800। ବାବା, ସେଟା ଅଛି 8500, 3800। ବହୁତ ରେଟ୍ ଏଇଟା। କ'ଣ ଏତେ ନବ ଏତେ ରେଟ୍ ଦେଇକି? ହଁ, ଏଇଟା କ'ଣ ପାଟି ପାଟି କଲେ ଭଲ ହବ। ବିନ୍ଦୁସାଗର। ବାବା ଆସିଲେନି କି? ମନ କାଇଁ ଦୁଃଖ? ରିଲ୍ସ ବନଉଛନ୍ତି। ଏବେ ତ ମାର୍କେଟିଂ ଯାହା ଥିଲା ମାନେ ବହୁତ ଜଲ୍ଦି ସରିଗଲା। ତ ଝିଅର ଡ୍ୟାନ୍ସ କ୍ଲାସ୍ ଏବେ ଟାଇମ୍ ହେଇନି। ଆସିକି ଏଇଠି ବିନ୍ଦୁସାଗର ଟିକେ ବସି ପଡ଼ୁଛି, ଅଧଘଣ୍ଟା ଖଣ୍ଡେ ବସି ପଡ଼ିବୁ। ଏବେ ତ ଆସିକି ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ଆଉ ଅଧଘଣ୍ଟା ଖଣ୍ଡେ ବସି ପଡ଼ିଲେ 5:30 ହେଇଯିବ। 5:30ରେ ଯିବୁ ତା କ୍ଲାସ୍କୁ। ୟା ମନ ଦୁଃଖ କହୁଥିଲା, ମମି ଘଣ୍ଟା ନେବି। ତା ବାବା ମନା କଲେ, କହିଲେ ନାଇଁ, ଏ ଅର୍ଡ଼ିନାରୀ ଘଣ୍ଟାଟା କାହିଁ ନେବୁ ବୋଲି। ତା ମନ ସେଥିପାଇଁ ଦୁଃଖ। ଆଉ ଏମିତି ଦେଖିବା, ସବୁ ରିଲ୍ସ ବନଉଛନ୍ତି। ସବୁ ଏଠି ରିଲ୍ସ ବନଉଛନ୍ତି। ଆଉ ମାନେ ବସିବାକୁ ଏ ଜାଗାଟା ବଢ଼ିଆ ଲାଗେ, ମୁଁ କିନ୍ତୁ ଏଠି କେବେ ମୁଁ ବସିପାରେନି। ଦେଖା କେବେ ଆସିକି ବସିବାକୁ, ମାନେ ଆଜି ଟିକେ ସମୟ ମିଳିଯାଇଛି, ଆସିକି ନହେଲେ ବସି ପଡ଼ୁଛି, ନହେଲେ ବସିବାକୁ ବି ସମୟ ଆସିବୁ ଟିକେ ଅନେଇ ଦେଇକିନା ପଳଉ, ଯେଉଁ କାମରେ ଆମେ ଆସିଥାଉ। ତ ଏମିତି କଥା। ତ ଚାଲନ୍ତୁ, ଦେଖନ୍ତୁ କେମିତି ମାଛ ମରା ହେଉଛି। ଆମେ ସେତେବେଳେ ବନ୍ସିରେ ମାରୁଥିଲୁ, କ'ଣ ଏଇଟା ବନ୍ସି ଖାଡ଼ିରେ, ଇଏ ମରା ହେଉଛି ମେସିନ୍ ସାହାଯ୍ୟରେ। ଦେଖିପାରୁଥିବେ ବନ୍ସି ଯେ ଏଥର କ'ଣ ମେସିନ୍ ଲାଗିଛି, ବହୁତ ବାଟ ପଳଉଛି ସିଏ, ପୁଣି ଆସ୍ତେ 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 ଆସ୍ତେ। ମୁଁ ଭିଡ଼ିଓ କଲି ବୋଲି ପଳେଇଲେ ବୋଧେ। ଏଠି ଯାଇକି ପୁଣି ପକେଇଲା ସେ, ମାନେ ଏମିତି ସବୁ ପକେଇ ଦେଉଛି, ସେ ମେସିନ୍ ସହକାରେ ଭିଡ଼ି ଦେଉଛି। ତାଙ୍କ ବ୍ୟାଚ୍ ବୋଧେ ଆରମ୍ଭ ହେଇନି। ଏବେ ଆସିକି ଆମେ ପହଞ୍ଚିଗଲୁ ସୀମାହାର ଡ୍ୟାନ୍ସ କ୍ଲାସ୍ରେ। ଭିତରେ ଝିଅକୁ ଛାଡ଼ିକି ଆସିଲି। ପ୍ରବଳ ତ ଥଣ୍ଡା ପଡ଼ିଲାଣି, 5:30, ପ୍ରବଳ ଥଣ୍ଡା ପଡ଼ିଲାଣି। ଆଉ ଝିଅର ତ ଏଇନା ଅଧ ଘଣ୍ଟାଟେ ଯାହା ବି ଲାଗିବ। ଏଇ ବ୍ୟାଚ୍ଟା ସରିଲେ ସେ ସୀମାର ଆରମ୍ଭ ହେଇଯିବ। ଚା ପିଇ ଦେଇକି ଆସିବା।
ଚାଲ। ବସନ୍ତି, ଆମେ ଏଇଠି ବସି ପଡ଼ୁ। ଆସିଲା ମାନେ ଏଇଠି ବସି ପଡ଼ୁ। ନହେଲେ ମ୍ୟାମ୍ କୁହନ୍ତି ଭିତରେ ବସିବାକୁ, ଯେ ଭିତରେ ଭଲ ଲାଗେନି ବସିବାକୁ। ସେଥିପାଇଁ ମୁଁ ଯେତେବେଳେ ଆସେ ଏଇଠି ନା ବସେ, ଏଇଠିକିନି ବସେ। ଯେ ଶୀତ ଦିନ ଆଉ ବସିବାକୁ ଇଚ୍ଛା ହେଉନି, ଯାଉ ଟିକେ ଚାହା ପିଇ ଦେଇକିନା ଆସିବି। ଆଉ କ'ଣ କ'ଣ କିଣିକି ଆଣିଲି ମୁଁ ତ କାଲି ଦେଖେଇବି, ଆଉ ଆଜି ଦେଖେଇ ପାରିବିନି। ଏଇ ଭିଡ଼ିଓରେ ଦେଖେଇବି, କିନ୍ତୁ ପଛରେ ଦେଖେଇବି। ଆଉ ବାକି ରହିଲା, ମଶା ଏଠି ପ୍ରବଳ ଖାଇଯାଉଛନ୍ତି ମ। ସେ ଗଛ ଗୁରା ନୁହଁ, କଟା ହେଇଯାଇଛି, ବୁଝିଲ? ଏଇ ସାଇଡ଼୍ରେ ଯେଉଁ ଗଛ ଗୁରା ଲାଗିଥିଲା, ଏବେ କ'ଣ କୋଟିନ ଗଛ ସବୁ ଲଗେଇଛନ୍ତି ମ୍ୟାମ୍। ତ ଚାଲନ୍ତୁ, ଆସିକି ପହଞ୍ଚିଗଲୁ ଚାହା ଦୋକାନରେ। ଚାହା ମାଲିକ ନାହାନ୍ତି। କ'ଣ କରିବା, ଠିଆ ହେବା?
ଚା ପିଇବି, 10 ଟଙ୍କା ନେଇ ଆସ।
ଏବେ ଆସିକି ପହଞ୍ଚିଲୁ ଗାଁରେ, ଘରଠି ଆସିକି ପହଞ୍ଚିଲୁ। ମୁଁ ତ ସ୍ୱେଟର ଫଟର କିଛି ନଥିଲେ, ମୋତେ ପୁରା କୋକଲି ବାହାରି ପଡ଼ିଲାଣି ମୋ ଦେହରୁ, ପୁରା କୋକଲି ବାହାରି ପଡ଼ିଲାଣି। ଯାଉଛ? ଓମକୁ ଛାଡ଼ି ଯାଇଥିଲେ, ଓମକୁ ଯାଇଛନ୍ତି, ଯାଉଛନ୍ତି, ଓମକୁ ଟିକେ ନେଇ ଆସିବେ। ଓମକୁ ଖାଲି ଇଚ୍ଛା ହେଉଛି ନିଆଁ ଜାଳି କୋଉଠି ବସି ପଡ଼ିବାକୁ। ହଁ ବୋଉ, ଏ ଜନ୍ତୁକୁ ଦେଖ, ଦେଖୁଛି କ'ଣ ମାନଛି କିଲୋ? ହେଲେ ଖୋଲୁନୁ ତାକୁ। ଦେଖ, ତାକୁ ଛାଡ଼ି ଯାଇଥିଲେ ମୋ ଜନ୍ତୁ ତ ଫିଟେଇ ଦେଲ ଗୋଟେ, ସେ ନାଚି ଯାଉ। ତାକୁ ଫିଟେଇଲୁ ତା ବେକରୁ, ସେଠି ନାଚି ଯାଉ। ଭଗବାନ, ମୋ ଜନ୍ତୁ କୁଆଡ଼େ ଗଲା ଲୋ? ଛାଡ଼ିଦେଲୁ, ଟିକେ ନାଚି ଯାଉ, ଟିକେ ଫ୍ରି ହେଇଗଲି। ଯାଇଲେ ଯା ଲୋ ଖୁସି, ଟିକେ ବୁଲି ଆଇଲୁ, ବୁଲି ଆଇଲୁ, ଯା ବୁଲି ପଡ଼, ବୁଲି ପଡ଼ ଲୋ, ବୁଲି ପଡ଼। ବାନ୍ଧ ଆ ଆଲା ଆ ଆ।
ତୁ ବସୁନୁ, ବସିନୁ ତ କହୁଛୁ ବାବା।
ଦେଖିଲ କେମିତି ହଉଛି? ପୁରା ବାନ୍ଧି ହେଇଯାଇଛି ଲୋ।
ଦେଇଛି ସୂତାରେ।
ପୁରା ବାଲ୍ଟିରେ ନୁହଁ, ବାନ୍ଧି ହେଇଯାଇଛି।
ମାନେ ବାଲ୍ଟି।
ଆଉ ରୋଷେଇ କିଛି କଲିନି, ମୋ ପାଇଁ ସାଦା ବିରିୟାନୀ ଅଣା ହେଇଛି। ସେମାନେ ସେପଟେ ଖାଉଛନ୍ତି ଚିକେନ ବିରିୟାନୀ, ଏପଟେ କ୍ଷୀର ବଇଛି, ଏପଟେ ମାଛ ତରକାରୀ ଥିଲା।
କଣ?
ଆମେ ଖାଇଦେବୁ ଖାଲି ଗ୍ଲାସଟା, ସାଦା ଗ୍ଲାସଟା। ଗରମ ପୋଷାକ କିଣିବାର ଥିଲା, କିନ୍ତୁ ଯିବି ଯିବି ବୋଲି ଯାଇପାରୁନଥିଲି କିଣିବାକୁ। ଏମିତି ଗୋଟେ କିଣିବାର ମାନେ ଯୋଗ ପଇଲା, ପଳେଇଲି। ଆଉ ଏଇଟା ହେଲା ଭାଇଙ୍କ ପାଇଁ ଆଣିଦେଇଥିଲି ଦୁଇଟା, ଖୋଲି କ'ଣ ଦେଖେଇବି, ଜ୍ୟାକେଟ୍ ଦୁଇଟା। ଆଉ ମୋ ପାଇଁ ଦୁଇଟା ସବୁ ଜ୍ୟାକେଟ୍ ଏଇଟା ଆଣିଥିଲି, ଏଇଟା ତାଙ୍କର। କେବଳ ଏଇଥିପାଇଁ ଯାଇଥିଲି, ଯେହେତୁ ଶୀତ ଦିନ, ଜ୍ୟାକେଟ୍ ଫ୍ୟାକେଟ୍ ମାନେ ପୁରୁଣା ହେଇଗଲାଣି, ସେଥିପାଇଁ ଏଇଟା ଗୋଟେ ଭାଇଙ୍କର। ଏଇଟା ଗୋଟେ ଦେଖିପାରୁଥିବେ କେମିତି ଲାଗୁଛି। ଆଉ କିଛି ବି ଆଣିନି, କିଛି ବି ଆଣିନି, ଖାଲି ଏତିକି। ଆଉ ଝିଅକୁ କ୍ଲାସ୍ ନେଲି, କାମ ସାରିଲି, ଆସିଲି, ଆଉ କିଛି ବି ଆଣିନି। ଏଇଟା ଗୋଟେ ଭାଇଙ୍କର, ଏଇଟା ଯେମିତି, ସରି, ଭାଇଙ୍କର ଏଇଟା ଯେମିତି, ଏଇଟା ଗୋଟେ ମୁଁ ସେଇ ଟାଇପ୍ର ଗୋଟେ ନେଇଆଇଲି। ଏଇଟା ଟିକେ ପାଖାପାଖି ଜାଗାକୁ ଏମିତି ଯିବା ପାଇଁ ଏଇଟା ଏମିତି ଗୋଟେ ନେଇଆଇଲି। ଆଉ ଗୋଟେ ରାନୀ କଲର୍ ତ ମୋତେ ପସନ୍ଦ, ସମସ୍ତେ ଜାଣିଥିବେ, ରାନୀ କଲର୍, ବ୍ଲାକ୍ କଲର୍ ମୋତେ ଭାରି ପସନ୍ଦ। ତ ହେଇଛି ଏଇଟା ଗୋଟେ। ଏତିକି ଗରମ ପୋଷାକ ନେଇକି ଆଇଲି। ଆଉ ଗୋଟେ ଜିନିଷ ଆଣିଛି। ଆଉ ଗୋଟେ ଜିନିଷ କ'ଣ କହିଲେ, ଏଇଟା ଆଣିଛି। ଏଇଟା ଗୋଟେ ଛୋଟ ପିଲାଙ୍କର ଡ୍ରେସ୍। ଏଇଟା ଆଣିଛି ଶ୍ରୀ ଦୁର୍ଗାରୁ, ଏଇଟା ଶ୍ରୀ ଦୁର୍ଗାରୁ। ଆଉ ଦେଖିପାରୁଥିବେ ଏଇଟା। ଆଉ ବାକି ରହିଲା ଏଇ କୁର୍ତ୍ତି। ତ ସମସ୍ତେ ଭାବୁଥିବେ ଏଡ଼ିକି ଏଡ଼ିକି କୁର୍ତ୍ତି କାହା ପାଇଁ ଆଇଛି। ଆମର ଏଡ଼ିକି ଏଡ଼ିକି କେହି ନାହାନ୍ତି ନା, ଓମ୍କୁ ହବ ନା ସୀମାର, କାହାର ନୁହଁ। ଏଇଟା ସ୍ପେଶାଲ ଜଣଙ୍କ ପାଇଁ ଆସିଛି। ଆଉ କିଏ ଆପଣମାନେ ଜାଣିଥିବେ, ଯଦି କେତେବେଳେ ଭିଡ଼ିଓରେ ମୋର ଦେଖିଥିବେ, ଆମ କ୍ରିଶୁର ବାର୍ଥଡେ ହେଲା ଆମର ଡିସେମ୍ବର 25ରେ। ଆଉ ତା ପାଇଁକା ଏଇ ଡ୍ରେସଟା ଆଣିଛି। କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି। ରାନୀ, ଏଇଟା କ'ଣ ହେଲା, ଅରେଞ୍ଜ ମିଶା କଲର୍ଟା। ମାପରେ ତ ମୁଁ ପର୍ଟିକୁଲାର ନା, ଏମିତି ଆଣିଛି, ହେଲେ ହେବ ନହେଲେ ଆଉ ମୋତେ ଲାଗୁଛି ହେଇଯିବ ବୋଲି। ଏଇଟା ମୋ ପୁଅର କୁର୍ତ୍ତି। ଆଉ ଏଇଟା ହେଲା ତା ପ୍ୟାଣ୍ଟ। ତା ପ୍ୟାଣ୍ଟ କେମିତି ଲାଗୁଛି କହିବେ। ଜନ୍ମଦିନ ତାକୁ 4 ବର୍ଷ। ଆଉ ଏ ପ୍ୟାଣ୍ଟରେ ଗୋଟେ କ'ଣ ଓହଳିଛି ସେଠି, ଏଇଟା ଗୋଟେ କ'ଣ ଓହଳିଛି।
ପସନ୍ଦ ହେବ କି ନା ହେବ କେଜାଣି। ଗୋଟେ କଡ଼ି ଭଳିଛି, ସେ ଦେଖିକି ଧରିକି ବୁଲିବ ଏମିତି। ଆଉ ମୋ ପୁଅର ଡ୍ରେସ୍ଟା କେମିତି ଲାଗୁଛି ମୋତେ କହିବେ, ଭଲ ଲାଗୁଛି କି? ଏଇଟା ନଙ୍ଘା ଚିତ ରଖିବ, କିନ୍ତୁ ଭିତର ପଟେ ଏମିତି ଅଛି ବ୍ଲାକ୍ଟା। ଆଉ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।